ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 2018ରେ ଆୟୁଷ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବାହାର କରାଯାଇଥିଲା। ତ ଟୋଟାଲ୍ ଭ୍ୟାକେନ୍ସି ଥିଲା ଆମର 800ଟି। ତ ତାର ଏକ୍ଜାମ୍ ବି କଣ୍ଡକ୍ଟ କରାଯାଇଥିଲା ଆମର ଡିସେମ୍ବର 1, 2019 ଦିନ। ତାର ରିଜଲ୍ଟ ବି ଏବେ ମାସରୁ 2 ମାସ ଭିତରେ ବାହାରିଯିବ। ତ ଚାଲନ୍ତୁ ଦେଖିବା ତାର ଯେଉଁ ମେରିଟ୍ ବାହାର କରିଯିବ, ମାନେ କ୍ୟାରିୟର ମାର୍କ ଆଉ ରିଟନ୍ ଟେଷ୍ଟ ମାର୍କ ଦୁଇଟା ମିଶେଇକି ଯେଉଁ ଆମର ଫାଇନାଲ୍ ମେରିଟ୍ ବାହାର କରାଯିବ, ସେଇଟା କେମିତି ବାହାର କରାଯାଉଛି ଦେଖିବା। ତ ଚାଲନ୍ତୁ ଏବେ ଦେଖିବା ଆମେ ଅଫିସିଆଲ ନୋଟିଫିକେସନଟା। ତ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନରେ ଅଛି ଆମର 30% ଆପଣଙ୍କର କ୍ୟାରିୟର ମାର୍କ ନିଆଯିବ, ଯେଉଁଟାକି HSCରେ ଆପଣଙ୍କର 15%, +2ର 15% ଆଉ ଆପଣଙ୍କର ରିଟନ୍ ଟେଷ୍ଟର 70% ନିଆଯିବ। ତ ଚାଲନ୍ତୁ ଏବେ ଦେଖିବା କେମିତି କାଲକୁଲେସନ୍ କରାଯାଉଛି। ତ ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍ ରିଟନ୍ ଟେଷ୍ଟରେ ଆଣିଛି ଆମର 50 ମାର୍କ। ତ ତାର 70% ବାହାର କରିନେବେ, ତ ତାର ରହୁଛି 35 ମାର୍କ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ ଆଣିଛି 10thରେ 80% ମାର୍କ, ତାର ଆପଣ 15% ବାହାର କରିନେବେ, ତ ତାର ଆସିବ 12 ମାର୍କ। ତାପରେ ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ +2ରେ ଆଣିଛି 60% ମାର୍କ, ତ ତାର ଆପଣ 15% ବାହାର କରିଦେବେ, ତ ଆସିବ 9 ମାର୍କ। ତ ଟୋଟାଲ୍ ଆପଣ ମିଶାଇଲେ ଆପଣଙ୍କର ରହିବ କେତେ? ସେ କ୍ୟାଣ୍ଡିଡେଟ୍ ରହିବ 59 ମାର୍କ। ତ ଇଏ ହେଉଛି ଫାଇନାଲ୍ ମାର୍କ ତାର ରିଟନ୍ ଟେଷ୍ଟ ଆଉ କ୍ୟାରିୟର ମାର୍କ ମିଶାଇକି। ଠିକ୍ ଅଛି। ତ ଆପଣ ବି କାଲକୁଲେସନ୍ କରିପାରିବେ ଆପଣଙ୍କର କେତେ ମାର୍କ ରହୁଛି ଏଇଭଳି ଭାବରେ।